ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ସ୍ପେଶାଲ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ କହିବାକୁ ଚାହୁଁଛି ସ୍ୱପ୍ନ ବିଚାର ବିଷୟରେ। ସ୍ୱପ୍ନ ବିଚାରର ପ୍ରଥମ ପାର୍ଟ ମୁଁ ଛାଡ଼ିଛି, ତାହାକୁ ମଧ୍ୟ ବହୁ ଲୋକ ଦେଖିଛନ୍ତି। ଆଜି ମୁଁ ଦ୍ୱିତୀୟ ପାର୍ଟର ପୁଣି ଉପସ୍ଥାପନାରେ ଆଣିଛି ଆପଣମାନଙ୍କ ପାଇଁ। ଆପଣ ରାତ୍ରିରେ ଶୋଉଥିବା ସମୟରେ ନିଦ୍ରା ଅବସ୍ଥାରେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସକାଳେ ତାର ଉତ୍ତର ପାଇଁ କେତେ ଲୋକଙ୍କ ପାଖକୁ କାହାକୁ ପଚାରିବାକୁ ପଡ଼ୁଛି, ଆପଣମାନେ ନିଜେ ଜାଣନ୍ତୁ। କେଉଁ ସ୍ୱପ୍ନ ଦେଖିଲେ ତାର କ'ଣ ଫଳ ପ୍ରାପ୍ତି ହୋଇଥାଏ, କେତେ ଦିନ ଭିତରେ ହୋଇଥାଏ, ସ୍ୱପ୍ନ କିଭଳି ଅବସ୍ଥାରେ ଜାଗ୍ରତ ରହିଥିବା ଦେଖିବାକୁ ମିଳିଥାଏ, ଏସବୁ ସମ୍ପର୍କରେ ମୁଁ ଆପଣମାନଙ୍କୁ ଉପସ୍ଥାପନାରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆଣିଛି। ଆପଣମାନେ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମକୁ ବହୁ ମାତ୍ରାରେ ଦେଖନ୍ତୁ ଆଉ ଖାତା ମାଧ୍ୟମରେ ଆପଣ ନୋଟ୍ କରିକି ଲେଖିକି ରଖନ୍ତୁ। ଆପଣଙ୍କର ଅନେକ କାର୍ଯ୍ୟରେ ସଫଳତା ଆପଣ ଜାଣି ମଧ୍ୟ ପାରିବେ। ତେବେ ଏହି ସ୍ୱପ୍ନ ବିଚାର କାର୍ଯ୍ୟକ୍ରମରେ ମନେ ରଖନ୍ତୁ, ସ୍ୱପ୍ନ ଦର୍ଶନ ସମ୍ବନ୍ଧରେ ବିଶ୍ୱର ଯେକୌଣସି ଦେଶର ଚିନ୍ତା, ଚେତନା, ସିଦ୍ଧାନ୍ତ ତଥା ବିଚାରଧାରା ଅପେକ୍ଷା ଭାରତୀୟ ଦିବ୍ୟ ପ୍ରତିଭା ସମ୍ପୂର୍ଣ୍ଣ ମୁନି ଋଷିମାନଙ୍କର ସିଦ୍ଧାନ୍ତ ତଥା ବିଚାରଧାରା ଏକାନ୍ତ ପ୍ରାଞ୍ଜଳ ତଥା ଫଳପ୍ରସୂ। ଏମାନଙ୍କର ବିଚାରରେ ଅର୍ଥାତ୍ କାର୍ପାସ, କପା ବା ତୁଳା, ଶୁକ୍ଳ ବର୍ଣ୍ଣର ପାଉଁଶ ଏବଂ ଯେକୌଣସି ପ୍ରାଣୀର ଅସ୍ଥି ଅର୍ଥାତ୍ ହାଡ଼ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର ଶୁକ୍ଳ ବର୍ଣ୍ଣର ବସ୍ତୁ ନିଦ୍ରିତା ଅବସ୍ଥାରେ ରାତ୍ରିର ପ୍ରାୟ ଅନ୍ତିମ ପ୍ରହରରେ ସ୍ୱପ୍ନ ମଧ୍ୟରେ ଦୃଷ୍ଟିଗୋଚର ହେଲେ ବ୍ୟକ୍ତି ଶୁଭ ଫଳ ଭୋଗ କରନ୍ତି। କିନ୍ତୁ କୃଷ୍ଣ ବର୍ଣ୍ଣର ଗାଭୀ, ହସ୍ତି, ଦେବତା ଏବଂ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ କୌଣସି କୃଷ୍ଣ ବର୍ଣ୍ଣର ପଦାର୍ଥ ନିଦ୍ରିତା ଅବସ୍ଥାରେ ସ୍ୱପ୍ନ ମାଧ୍ୟମରେ ଅନୁଭୂତ ହେଲେ ଯେକୌଣସି ବ୍ୟକ୍ତି ପରବର୍ତ୍ତୀ ସମୟରେ ପ୍ରାୟଶଃ ଅଶୁଭ ଫଳ ଭୋଗ କରିଥାନ୍ତି। ସ୍ୱପ୍ନ ଦେଖିବା ଶୟନ ସମୟରେ ପୁରୁଷ ବ୍ୟକ୍ତିମାନେ ବାମ ପାର୍ଶ୍ୱ ଅବଲମ୍ବନରେ ନିଦ୍ରାଗତ ହୋଇଥିଲେ ଏବଂ ସ୍ତ୍ରୀ ବ୍ୟକ୍ତିମାନେ ଦକ୍ଷିଣ ପାର୍ଶ୍ୱ ଅବଲମ୍ବନରେ ନିଦ୍ରିତ ହୋଇ ଶୋଇଥିବା ଅବସ୍ଥାରେ ଯେକୌଣସି ସ୍ୱପ୍ନ ଫଳ ପ୍ରାୟ ସମ୍ଭବ ହୋଇନଥାଏ। ସେହିପରି ବ୍ୟାଧି ପୀଡ଼ିତ, ରୋଗୀ, ଚିନ୍ତାଗ୍ରସ୍ତ ଓ ଶୋକାକୁଳିତ, ଭୟାତୁର, କାମ ବିକାରଯୁକ୍ତ ମଣିଷ ଏବଂ ଆକସ୍ମିକ ଦୁଃଖ ଅନୁଭବ କରୁଥିବା ବା ଦୁଃଖାଭିଭୂତ ବ୍ୟକ୍ତିମାନଙ୍କର ସ୍ୱପ୍ନ ଗୁଡ଼ିକ କହିବାକୁ ଗଲେ ଯାହାଫଳରେ କି ଫଳପ୍ରଦ ହୋଇପାରିନଥାଏ। ଏବଂ ଶୁକ୍ଳ ବର୍ଣ୍ଣର ନିର୍ବିଶେଷରେ ଚାନ୍ଦ୍ରମାନ ଅଷ୍ଟମୀ, ନବମୀ, ଦଶମୀ, ପୂର୍ଣ୍ଣିମା ତିଥିରେ ରାତିରେ ସ୍ୱପ୍ନ ଅଶୁଭ ହେଉ ବା ଶୁଭ ହେଉ, ନିଶ୍ଚିତ ଭାବରେ ଫଳପ୍ରଦ ହୋଇଥାଏ। ଏହା ସମସ୍ତ ସ୍ୱପ୍ନ ଗବେଷକମାନଙ୍କର ସିଦ୍ଧାନ୍ତ। ତଥାପି ପ୍ରଭାତ କାଳରେ କିମ୍ବା ରାତ୍ରିର ଚତୁର୍ଥ ପ୍ରହରରେ ଅର୍ଥାତ୍ ରାତ୍ରି 3ଟା ବାଜିବା ପରେ ଅନୁଭୂତ ହେଉଥିବା ଶୁଭାଶୁଭ ଫଳର ଭୋଗ ସମ୍ବନ୍ଧରେ ସୂଚନା ଦେଉଥିବା ସ୍ୱପ୍ନଗୁଡ଼ିକ 7 ଦିନ ଠାରୁ 10 ଦିନ ମଧ୍ୟରେ ଆଶୁ ଫଳପ୍ରସ୍ତି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ସ୍ୱପ୍ନ ଦେଖିବାର ପ୍ରଥମ କେତେ ଗୁଡ଼ିକ ନିୟମ ଜାଣିବା। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ସ୍ୱପ୍ନର ବିଷୟରେ ଏବେ କହିବି। କେଉଁ ସ୍ୱପ୍ନ ଦେଖିଲେ ତାର ଫଳ ଆପଣଙ୍କୁ କ'ଣ ହୋଇଥାଏ, ସେ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ କାର୍ଯ୍ୟକ୍ରମ ସ୍ୱପ୍ନ ବିଚାର, ରାତିରେ ସ୍ୱପ୍ନ, ସକାଳେ ତାର ଉତ୍ତର। ମନେ ରଖନ୍ତୁ, କାତି ସ୍ୱପ୍ନ ଦେଖିଲେ ଶତ୍ରୁତାର ସମ୍ମୁଖୀନ ହେବା କିମ୍ବା ଶତ୍ରୁ ସହିତ ସଂଗ୍ରାମ କରିବା। ଆଉ ଯଦି ଆପଣ ରାତିରେ ଶୋଇଲା ବେଳେ ଯଦି କାଦୁଅ ସ୍ୱପ୍ନ ଦେଖୁଛନ୍ତି, କୌଣସି କାଦୁଅରେ ପଶୁଛନ୍ତି କିମ୍ବା କାଦୁଅ ଗୁଡ଼ିକ ଆପଣ ଦେଖୁଛନ୍ତି, ଲାଗୁଛି କି କାଦୁଅ, ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିର୍ଦ୍ଧନ ଭାବ, ଅଭାବ, ଅନାଟନ ତଥା ଋଣ ଜନ୍ତା, ମାନେ ଋଣ ଜନ୍ତାରେ ଯେମିତି ଛନ୍ଦି ହେଲା ପରି ଆପଣଙ୍କୁ ଆଗକୁ ଯୋଗ ଏମିତି ମଧ୍ୟ ହେଇପାରେ। ତେବେ ଯଦି କାନ୍ଦିବା ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ କେହି କାନ୍ଦିବାର ଗୋଟେ ସ୍ୱପ୍ନ ଦେଖୁଛନ୍ତି, କାନ୍ଦର ଶବ୍ଦ ଅର୍ଥାତ୍ ଦୁଃଖର ଅବସାନ, ରୋଗର ଉପଶମ ଏବଂ ଶ୍ରଦ୍ଧା ସମ୍ମାନ ଭଲ ରହିବ। ଆଉ ଯଦି କୀଟ ପତଙ୍ଗ ମାନେ ପୋକ ଜୋକ ଏସବୁ ସ୍ୱପ୍ନ ଯଦି ଆପଣଙ୍କ ସମ୍ମୁଖକୁ ଆସୁଛି, ମୋର ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ପର ଉପକାର, କୀର୍ତ୍ତି ତଥା ଖ୍ୟାତି ପ୍ରତିଷ୍ଠା ବୃଦ୍ଧି କରିବା ଏସବୁ ଆପଣଙ୍କ ଦ୍ୱାରା ହେବାର ସମ୍ଭାବନା ରହୁଛି ବୋଲିକି ଆପଣ ଜାଣନ୍ତୁ। ଆଉ ଯଦି କୁକୁଡ଼ା ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, କୁକୁଡ଼ା ତ ସମସ୍ତେ ଜାଣନ୍ତି, କୁକୁଡ଼ାର ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଗୃହରେ ସନ୍ତାନ ଜନ୍ମ ଉତ୍ସବର ପାଳନ, ସନ୍ତାନ ଲାଭ ହେବାର ଯୋଗ ମଧ୍ୟ ଜଣାଯାଇଥାଏ। ଆଉ ଯଦି କୁକୁରର ସ୍ୱପ୍ନ ଦେଖୁଛନ୍ତି, ରାତ୍ରିରେ ଶୋଇଲା ବେଳେ କୌଣସି କୁକୁରର ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଶସ୍ତ୍ରାସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ବା ରକ୍ତସ୍ରାବ କିମ୍ବା ଶାରୀରିକ କ୍ଲେଶ ଭୋଗିବାର ଯୋଗ ଆପଣଙ୍କର ଅଳ୍ପ ଦିନ ଭିତରେ ତା ଆଗମନ ଜଣାଯାଉଛି ବୋଲିକି ଜାଣି ନିଅନ୍ତୁ। ଆଉ ଯଦି କୁକୁଟିକା ଅର୍ଥାତ୍ କୁହୁଡ଼ି ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି, ମାନେ ନିଦ୍ରା ଅବସ୍ଥାରେ କୁହୁଡ଼ି ବଣ ଏଭଳି ଯଦି ସ୍ୱପ୍ନ ଆପଣଙ୍କ ଆଖି ଆଗକୁ ଆସୁଛି, ରାଜା, ଶାସକ କିମ୍ବା ପଦସ୍ଥ କର୍ମକର୍ତ୍ତା ତଥା ଧନୀ ବ୍ୟକ୍ତିଙ୍କର ସାହାଯ୍ୟର ପ୍ରାପ୍ତି ଅବଶ୍ୟ ଆପଣଙ୍କୁ ହେବ। ତେବେ କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବାର ଏ ପ୍ରାପ୍ତି ଯୋଗ ରହିବ ବୋଲିକି ଏ କଥାକୁ ଆପଣମାନେ ନୋଟ୍ କରିକି ରଖନ୍ତୁ। ଆଉ ଯଦି କୁସୁମର ସ୍ୱପ୍ନ ଦେଖୁଛନ୍ତି, ଭାଗ୍ୟର ବୃଦ୍ଧି, ଭୋଗ ଯୋଗ, ସୁଯୋଗ ପ୍ରାପ୍ତି, ସୁଖ ଲାଭ ଅବଶ୍ୟ ପ୍ରାପ୍ତି ହୋଇଥାଏ। ଆଉ ଯଦି କୂପ ଖନନ ବା ଦର୍ଶନ ଦେଖୁଛନ୍ତି, ମାନେ କୂଅ ଖୋଳିବା କିମ୍ବା କୂଅ ଗୋଟେ ଜାଗାରେ ଅଛି, ତାର ଦର୍ଶନ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ ଅଭିଳାଷ ସିଦ୍ଧି ହେବ, ଆକାଂକ୍ଷା ପୂରଣ ହେବ, କୃଷି ତଥା କର୍ମକ୍ଷେତ୍ରରେ ବହୁତ ଉନ୍ନତି ହେବାର ଯୋଗ ଆପଣଙ୍କ ଭାଗ୍ୟରେ ଦେଖାଦେଉଛି। ଆଉ ଯଦି କୃଷକମାନଙ୍କୁ ସ୍ୱପ୍ନ ଦେଖୁଛନ୍ତି, କୌଣସି କୃଷକ କ୍ଷେତବାଡ଼ିରେ ବୁଲୁଥିବା କିମ୍ବା କୃଷକ କାମକୁ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ ଉପାୟ, ଉଦ୍ୟମ, ଉତ୍ସାହ ବଳରେ ଧନ ସମ୍ପଦ ଅଭିବୃଦ୍ଧି ହେବ। କୌଣସି ବୁଦ୍ଧି ଆପଣଙ୍କର କାମ କରିବ, ସେଇ ବୁଦ୍ଧି ଅନୁସାରେ କିଛି ଧନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ନିଶ୍ଚିତ ହେବ। ଆଉ ଯଦି କ୍ଲେଶ ବା କେଶ ସ୍ୱପ୍ନ ଦେଖୁଛନ୍ତି, କେଶ ଅର୍ଥାତ ଚୁଟି, ଏହି କେଶ ସ୍ୱପ୍ନ ଦେଖିଲେ ଋଣ ପରିଶୋଧ ହେତୁକ ଆତ୍ମସନ୍ତୋଷ, ଆଶ୍ୱସ୍ତି ଆପଣଙ୍କୁ ମିଳିଲା ବୋଲିକି ଆପଣ ଜାଣି ନିଅନ୍ତୁ। ଆଉ ଯଦି କୋକେଇ ସ୍ୱପ୍ନ ଦେଖୁଛନ୍ତି, କୌଣସି କୋକେଇ ଦେଖୁଛନ୍ତି, ତାହେଲେ ଆସନ୍ନ ମୃତ୍ୟୁର ସୁନିଶ୍ଚିତ ସଂକେତ ବୋଲିକି ମନେ କରନ୍ତୁ, ଭାବି ନିଅନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ କି କୋକେଇ ସ୍ୱପ୍ନ ଦେଖିଲେ ଆସନ୍ନ ମାନେ ହଠାତ୍ ମୃତ୍ୟୁ ହେବାର ଯୋଗ ଆପଣଙ୍କର ଜଣାଯାଉଛି। ଆଉ ଯଦି କସ୍ତୁଭ ସ୍ୱପ୍ନ ଅର୍ଥାତ୍ ବହୁବିଧ ତେଜ ମାନେ କସ୍ତୁଭ ସ୍ୱପ୍ନ ଆପଣ ଦେଖୁଛନ୍ତି, ଐଶ୍ୱର୍ଯ୍ୟର ବୃଦ୍ଧି, ଭାଗ୍ୟର ଉଦୟ, ମନୋବାଞ୍ଛା ପୂରଣ ତଥା ସନ୍ତାନ ଜନ୍ମ ହେବାର ଯୋଗ ମଧ୍ୟ ଦେଖାଦେଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏସବୁ କଥାକୁ ଆପଣ ନୋଟ୍ କରିକି ଆପଣମାନେ ରଖନ୍ତୁ। ଏବଂ ଆପଣମାନଙ୍କ ପାଇଁ ଯଦି ଶୋଇଲା ଅବସ୍ଥାରେ କୌଣସି ପ୍ରକାର ଗୋଟିଏ ଖଟ, ପଲଙ୍କ ଏସବୁର ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ତାହେଲେ ମନେ ରଖନ୍ତୁ କୌଣସି ବ୍ୟାଧିମୁକ୍ତ, ଭୋଗବିଳାସ ବୃଦ୍ଧି, ସମ୍ମାନ ପ୍ରାପ୍ତି ଏବଂ ସୁଭୋଜନ ଲାଭ ହେବ ଅବଶ୍ୟ। ଆଉ ଯଦି ଖଟା ସ୍ୱପ୍ନ ଦେଖୁଛନ୍ତି, କୌଣସି ଖଟା ଜାତୀୟ ଜିନିଷର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ରଣାଙ୍ଗନରେ ବିଜୟୀ ଘୋଷିତ ହେବା, ଶତ୍ରୁକୁ ଦମନ କରିବା, କୌଣସି ପାଟି ଝଗଡ଼ା, କଳି ଗୋଳ କିମ୍ବା ଦଙ୍ଗା ହଙ୍ଗାମାରେ ଆପଣ ଜିତିବେ ଏବଂ ନିଶ୍ଚିତ ଭାବରେ ବିଜୟ ହେବାର ଯୋଗ ଦେଖାଦେଉଛି। ଯଦି କୌଣସି ଖଣିର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ସଞ୍ଚିତ ଧନର ବୃଦ୍ଧି, ନକାରାତ୍ମକ ମାନେ ରତ୍ନ ଅଳଙ୍କାର ମାନ ଲାଭ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଅଳ୍ପ ଦିନ ମାଧ୍ୟମରେ। ଏ କଥାକୁ ଆପଣ ଧ୍ୟାନ ଦିଅନ୍ତୁ। ଖଣ୍ଡା ସ୍ୱପ୍ନ ଯଦି ଦେଖୁଛନ୍ତି, ଖଣ୍ଡା ସ୍ୱପ୍ନ ଦେଖିଲେ କଳହର ସୃଷ୍ଟି, ଶତ୍ରୁ କୃତ୍ୟ ଏବଂ ଚୁତ୍ୟପାତ, ମାନ ସମ୍ମାନ ହାନି, ଅପବାଦ, ଅପନିନ୍ଦା ଏସବୁ ଆପଣଙ୍କ ମୁଣ୍ଡକୁ କୌଣସି ସୂତ୍ରରୁ ଆସିବାର ଯୋଗ ଦେଖାଦେଉଛି ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଉ ଯଦି ଖତ, କୌଣସି ଖତ ସ୍ୱପ୍ନ ଦେଖୁଛନ୍ତି, ଖତ ଗଦା ହେଇଥିବା, ଖତ କେଉଁଠି କୁଡ଼ା ହେଇଥିବା, ଏସବୁ ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ବଳ, ବୀର୍ଯ୍ୟ, ସାହସ, ପରାକ୍ରମର ବୃଦ୍ଧି, ମନୋରଥ ସିଦ୍ଧି ଏବଂ ସୁସମ୍ବାଦ ଅବଶ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହେବାର ଏହାର ଅର୍ଥ। ଯଦି ଖନନ ସ୍ୱପ୍ନ ଦେଖୁଛନ୍ତି, ବିପଦର ସମ୍ମୁଖୀନ ହୋଇ ମଧ୍ୟ ଉତ୍ସାହର ସହିତ ଉଦ୍ୟମରେ ଅଗ୍ରସର ଅବଶ୍ୟ ହେବେ। ଆଉ ଯଦି ଖରା ସ୍ୱପ୍ନ ଦେଖୁଛନ୍ତି, ରାତିରେ ଶୋଇଲା ବେଳେ କୌଣସି ପ୍ରଚଣ୍ଡ ଖରାର ସ୍ୱପ୍ନ ଯଦି ଦେଖୁଛନ୍ତି, କର୍ତ୍ତବ୍ୟ ମାର୍ଗ ନିର୍ଦ୍ଧାରଣ, ଉଦ୍ୟମରେ ସଫଳତା, କାର୍ଯ୍ୟରେ ସିଦ୍ଧି ଏବଂ ଆକସ୍ମିକ କିଛି ଧନ ଲାଭର ଯୋଗ ଆପଣଙ୍କ ଭାଗ୍ୟରେ ଦେଖାଯାଉଛି। ଆଉ ଯଦି ଖଳା ସ୍ୱପ୍ନ ଦେଖୁଛନ୍ତି, ଶ୍ରୀମନ୍ତ ଅର୍ଥାତ୍ ଲକ୍ଷ୍ମୀ ଯୁକ୍ତ ହେବା, ନ୍ୟାଯ୍ୟ ଧନ ଲାଭ, ଭୂସମ୍ପତ୍ତି ପ୍ରାପ୍ତି, ଗୋ ମଇଁଷି ପ୍ରଭୃତି ପଶୁ ସମ୍ପଦ ବୃଦ୍ଧି ହେବା, ଏସବୁ ଖଳା ସ୍ୱପ୍ନ ଦେଖିଲେ, ଖଳା ତ କହିଲେ ପ୍ରାୟ ଜାଣିଛନ୍ତି, ତେବେ ଖଳା ସ୍ୱପ୍ନ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ଏପରି ଲାଭ ହୋଇଥାଏ। ଆଉ ଯଦି ଖବରକାଗଜ, କୌଣସି ଖବରକାଗଜ ପଡ଼ିଛି କିମ୍ବା କିଏ ଖବରକାଗଜ ବିକୁଛି କିମ୍ବା ଖବରକାଗଜ ଦର୍ଶନ କଲେ ସ୍ୱପ୍ନ ମାଧ୍ୟମରେ, ତାହେଲେ ପ୍ରତିଯୋଗିତାରେ ସଫଳତା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ଲଟେରୀ ପ୍ରଭୃତିରୁ ଆକସ୍ମିକ ଭାବରେ ଧନ ଲାଭର ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ବନ୍ଧୁ, ମନେ ରଖନ୍ତୁ, ଖବରକାଗଜର ଏଇ ଯେଉଁ ଖବରକାଗଜ ଦେଖିଲେ ପ୍ରତିଯୋଗିତା ମୂଳରେ ସଫଳତା, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, ଲଟେରୀ ପ୍ରଭୃତିରୁ ଧନ ଯୋଗ ହେବା ସତେ, କିନ୍ତୁ ବନ୍ଧୁ ବିୟୋଗ ହେଇପାରେ, କୌଣସି ବନ୍ଧୁ ବିୟୋଗ ହେଇପାରେ। ଆଉ ଖାତା, ବହି ଖାତା ଯାହାକୁ କହନ୍ତି, ଯଦି ଖାତା ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ଶାରୀରିକ ରୋଗ, କ୍ଲେଶ, ବିସ୍ମରଣ ହେତୁକ କର୍ତ୍ତବ୍ୟ ସମ୍ପାଦନାରେ ତ୍ରୁଟି ଏବଂ ନିଷ୍ଫଳ ଶ୍ରମ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜି କ ଠାରୁ ବା ଖ ପର୍ଯ୍ୟନ୍ତ ସ୍ୱପ୍ନ ମାଧ୍ୟମର କଥା। ଏଇସବୁ ଜିନିଷ ଯଦି ସ୍ୱପ୍ନରେ ରାତିରେ ଦେଖୁଛନ୍ତି, ତାହେଲେ ଆପଣ ସକାଳେ ତାର ଉତ୍ତର ଅଟୋମେଟିକ୍ ନିଜେ ଜାଣିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସ୍ୱପ୍ନ ଦେଖିବାର ମୁଖ୍ୟ ସମୟ ଯେ ରାତି 3ଟାରୁ 4ଟା 5ଟା ମଧ୍ୟରେ ଯେଉଁ ସ୍ୱପ୍ନ ଦେଖାଯାଏ। ତୃତୀୟ କଥା ହେଲା, ପୁରୁଷ ଲୋକମାନେ ଡାହାଣ କଡ଼, ସ୍ତ୍ରୀ ଲୋକମାନେ ବାମ କଡ଼ ମାରିଥିବା ଅବସ୍ଥାରେ ସ୍ୱପ୍ନ ସତ୍ୟ ହୋଇଥାଏ। ଚତୁର୍ଥ କଥା ହେଲା, କୌଣସି ଋଣଗ୍ରସ୍ତ ରୋଗୀ, କୌଣସି ମାନସିକ ରୋଗୀ, କୌଣସି ମାନେ ଟେନସନ୍ ଥିବା ବ୍ୟକ୍ତି, ଏମାନେ ରୋଗର ଯନ୍ତ୍ରଣା କିମ୍ବା ମାନସିକ ଟେନସନ୍ କାରଣରୁ ମନ ସଦାବେଳେ ବିଚଳିତ ଥିବାବେଳେ ସେମାନେ ଯଦି ସ୍ୱପ୍ନ ଦେଖନ୍ତି, ଏହାଙ୍କ ସ୍ୱପ୍ନ ସହଜରେ ପୂରଣ ହେବା ଠିକ୍ ହୋଇନଥାଏ। କାହିଁକି ନା ଭୟ, ମନ ଭିତରେ ସଦା ଗୋଟେ ଭୟ ଥାଏ, ଗୋଟେ ଚିନ୍ତା ଥାଏ, ରୋଗର ଭୟ ହେଉ, ଋଣର ଭୟ ହେଉ, କୌଣସି ବି ସମସ୍ୟା ଯଦି କାହା ଭିତରେ ଅଛି, ଏମାନଙ୍କ ସ୍ୱପ୍ନ ଉଚିତ ସତ ହୋଇଥାଏ। କାହିଁକି ଏମାନେ ଭୟରେ ରାତିରେ ଶୋଇଲା ବେଳେ ନିଦ୍ରା ଅବସ୍ଥାରେ ବିଭିନ୍ନ ପ୍ରକାର ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନ ବିଷୟରେ ଯାହା ମୁଁ କହିଲି, ଏସବୁ ନିଜ ମନର କଥା ନୁହଁ, ପୁରୁଣା ଆମର ପରମ୍ପରା ଅନୁସାରେ ଯାହା ଅଛି ମୁଁ ସେଗୁଡ଼ିକୁ ଉପସ୍ଥାପନାରେ ଆଣିଛି। ଏବଂ ସ୍ୱପ୍ନ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ସ୍ୱପ୍ନ ବିଷୟରେ ମୁଁ ଯାହା କହିଛି ସେଗୁଡ଼ିକ ବିଷୟରେ ଆଗେ ଆପଣ ଜାଣି ନିଅନ୍ତୁ, ତାପରେ ସ୍ୱପ୍ନ ବିଷୟରେ ଆପଣ ନୋଟ୍ କରିକି ରଖନ୍ତୁ। ଅବଶ୍ୟ ରାତିର ସ୍ୱପ୍ନ ସକାଳେ ତାର ଉତ୍ତର ଅବଶ୍ୟ ପାଇବେ। ରହୁଛି, ନମସ୍କାର,